ଆଉ କିଛି ଅସୁବିଧାରେ ଆମେ ପଡ଼ିଯାଇଛୁ। ଆଉ ତେଣୁକରି ନିହାତି ଆମର ଏ ରାସ୍ତାଘାଟ କରବାର ଅଛି। ନ କଲେ ଆମେ ଭୋଟ ବି ଦେଇପାରମୁ ନାହିଁ ଆଉ କିଛି କରିପାରମୁ ନାହିଁ।
ଏବେବି ରାସ୍ତା ପାଇଁ ଗୁହାରି କରୁଛନ୍ତି ଗ୍ରାମବାସୀ। ନାହିଁ ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସବଡିଭିଜନର ବହଳଦା ବ୍ଲକରେ ଗୋଟିଏ ଗ୍ରାମର କଥା। ମୁରୁମସାହି ଗ୍ରାମବାସୀ ରାସ୍ତା ନଥିବାରୁ ଏକ ପ୍ରକାରର ଗୃହବନ୍ଦୀ ଭାବରେ ଜୀବନ କାଟୁଥିବା ଜଣାଯାଏ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ମୁରୁମସାହି ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ଗ୍ରାମବାସୀ ଏକ ପ୍ରକାରର ବନ୍ଦୀ ଭାବରେ ଜୀବନଯାପନ କରୁଛନ୍ତି। ଏହି ମୁରୁମସାହି ଗ୍ରାମଟି ଜଙ୍ଗଲ ପରିବେଷ୍ଟିତ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମୁରୁମସାହି ଗ୍ରାମରେ କୋହ୍ଲ ଓ ଖଡ଼ିଆ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଗ୍ରାମକୁ ରାସ୍ତା ନଥିବାରୁ ଆବଶ୍ୟକ ବେଳେ ରୋଗୀଙ୍କୁ ସ୍ଥାନାନ୍ତର କରିବା ଅସମ୍ଭବ ହୋଇପଡ଼େ। ଭଲ ପାଦଚଲା ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇପାରେ ନାହିଁ। ବାଇକ୍ ଗୋଟିଏ ଏହି ଗ୍ରାମକୁ ଯିବା ପାଇଁ ମଧ୍ୟ କଷ୍ଟକର ବ୍ୟାପାର। ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟଠାରୁ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରି କୌଣସି ବି ସୁଫଳ ମିଳିପାରିନାହିଁ। ବିଭିନ୍ନ ସମୟରେ ରାଜନୈତିକ ବ୍ୟକ୍ତି କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ରାସ୍ତାଟିଏ ସ୍ୱପ୍ନ ହୋଇ ରହିଛି।
ଆମେ ଆସିଅଛୁ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଇ ଗାଁର ନାଁ ହେଲା ଅଁଳାଯୋଡ଼ି ମୁରୁମ ସାହି। ଏଇ ମୁରୁମ ସାହି ଏକ ଦେଖିବା ପାଇଁ ଜଙ୍ଗଲ ଘେରା ଅଞ୍ଚଳରେ ରହିଅଛି। ଏଥିରେ ଲୋକମାନେ, ଆଦିବାସୀ ଲୋକ ବେଶୀ ପରିମାଣରେ ବସବାସ କରନ୍ତି। କିନ୍ତୁ ତାଙ୍କର ଗୋଟିଏ ଅସୁବିଧା ହେଲା, ସେମାନେ ଗୋଟିଏ ରେଳ ଲାଇନ୍ ଦେଇକିରି ଯାଆସ କରୁଥିଲେ। କିନ୍ତୁ କେତେଟା କମ୍ପାନୀ ତାର ରେଳ ଲାଇନ୍ ତିଆରି କଲା ଏବଂ ଡବଲ ତିନି ଚାରି ଖଣ୍ଡ ଗାଡ଼ି ପଠେଇଲା, ସେତିକି ବେଳକୁ ଏ ରାସ୍ତା ଗୁଡ଼ିକ ଖୋଳି ଦେଇଛି, ଯାହାଫଳରେ କି ଏମାନେ କୌଣସି ରାସ୍ତା ଦେଇକିରି ଯାଆସ କରିପାରୁନାହାନ୍ତି। ଯଦି ତ ଗୋଟେ ସାମ୍ନା ରାସ୍ତାରେ ଗୋଟେ ସେମାନେ ଗାଁ ମୁଣ୍ଡ ଦେଇକିରି ଗୋଟେ ରାସ୍ତା କରୁଥିଲେ, ସେ ରାସ୍ତା ମଧ୍ୟ ତାଙ୍କର କୌଣସି କିଛି ନାହିଁ। ଚିଟା ମାଟିର ଜାଗା, ଲୋକମାନେ ଯାଆସ କରିପାରୁନାହାନ୍ତି, ଯାହାଫଳରେ କି ଏଠି ଆମ୍ବୁଲାନ୍ସ ଖଣ୍ଡେ ବି ଆସିପାରୁନି, ଛୁଆମାନେ ମଧ୍ୟ ଯାତାୟାତ କରିପାରୁନି। ଆଉ ଯେଉଁ ଛୁଆମାନେ ସ୍କୁଲ ଯିବା କଥା, ସ୍କୁଲ ମଧ୍ୟ ତାଙ୍କର ଯିବା ଆସିବା ଅସୁବିଧା। ଆଉ ଏଇ ଦେଖନ୍ତୁ, ଏଇ ଗାଁଟି ହେଉଛି ଆମର ଆଦିବାସୀ ବହୁଳ ଜାଗା। ଏଥିରେ ବହୁତ ଆଦିବାସୀ ଲୋକ ବସବାସ କରୁଛନ୍ତି। ଏଇ ଯେଉଁ ରାସ୍ତାଟା ଆମର ଦେଖିବା ପାଇଁ ମିଳୁଛି, ଏଇ ରାସ୍ତାରେ ଦେଖନ୍ତୁ କେତେ କଣ୍ଟା ଗଛ ଆଉ ଆବର୍ଜନା ସବୁ ପଡ଼ିଯାଇଛି। ତାଙ୍କ କହିବା କଥା ଯେ କାଲି ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ଝିଅର ବିବାହ ଅଛି, କିନ୍ତୁ ସେ ବିବାହରେ ବରଟା ତାଙ୍କର ଗାଁକୁ କେମିତି ଆସିବ, ସେଥିପାଇଁ ସେମାନେ ସବୁବେଳେ ଚିନ୍ତାଗ୍ରସ୍ତରେ ପଡ଼ିଛନ୍ତି। ଯାହାଫଳରେ କି ଗ୍ରାମବାସୀ ତାଙ୍କ ଉଦ୍ୟମ ବଳରେ କିଛି ମୁରୁମ ଆଣିକିରି ପକେଇଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ବର ଗାଡ଼ିଟାକୁ ଗାଁକୁ କେମିତି ଭର୍ତ୍ତି କରିବା ବୋଲିକିରି। ଆଉ ପ୍ରାଣହାନି କରିଛନ୍ତି, ଯାହାଫଳରେ କି ଆମ୍ବୁଲାନ୍ସ ଆସିପାରୁନି। ଏମାନେ ସମସ୍ତେ ତାଙ୍କୁ ସେଇ ରୋଗୀକୁ ବୋହିକି ନେଉଛନ୍ତି ଅଁଳାଯୋଡ଼ି ଷ୍ଟେସନ ପର୍ଯ୍ୟନ୍ତ। ନେଲା ପରେ ସେଇଠୁ ଯାଇକି ସେମାନେ ହସ୍ପିଟାଲ ବ୍ୟବସ୍ଥା କରିପାରୁଛନ୍ତି। ଓ ଯାହା ବି ହଉ, ଦେଖିବା ଏଠି ଜଣକୁ ପଚାରି ବୁଝି ଦେଖିବା। ଭାଇ ଜଣେ ଖାଡ଼ାଇଛନ୍ତି। ଭାଇ, ଆପଣଙ୍କର ଅସୁବିଧା କିଛି? ଭାଇ, ଟିକେ ଅସୁବିଧା କିଛି ଟିକେ କହିଲେ ଆପଣ।
ଅସୁବିଧା କହିଲେ ଆମର କେବଳ ରାସ୍ତାର ଅସୁବିଧା। ପାଣି ତ କିଛି କାମ ଚଳା ଅଛି, କିନ୍ତୁ ରାସ୍ତା ବହୁତ ଅସୁବିଧା। ବର୍ଷା ଦିନେ କିଛି ସାଇକେଲ ଫାଇକେଲ, ଅଙ୍ଗନବାଡ଼ି ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା। ରାସ୍ତା ଏକଦମ ଟୋଟାଲ ଅସୁବିଧା।
ଭାଇ, ଆଜି ପର୍ଯ୍ୟନ୍ତ ଆପଣ ମୁରୁମ ରାସ୍ତା କି ପିଚୁ ରାସ୍ତା କିଛି ହେଇନି କି?
ନା, ଆମର ତ ଗୋଟେ ପୁରୁଣା ରାସ୍ତା ଥିଲା, ସେଇଟା ତ ରେଲୱେ ବନ୍ଦ କରିଦେଲା। ତାପରେ ଏଠି ଟେମ୍ପୋରାରୀ ଗୋଟେ ରାସ୍ତା କରିଦେଇଛି, ସେ ଚିଟା ମାଟି ଗୋଟେ ଦେଇଛି, କାଲଭର୍ଟଟା ଅଧା ହେଇଛି। ଆଉ ତାପରେ ଉପରେ ମୋରମ ଫୋରମ କିଛି, ମେଟାଲ ମୋରମ କିଛି ଦେଇନି, ଖାଲି ମାଟି ଗୋଟେ ପକେଇକି ଛାଡ଼ି ଦେଇଛି। ଆଉ
ଭାଇ, ଆପଣ ସରକାରକୁ କିଛି କହିଥିଲେ କି?
ସରକାରକୁ କହିଲେ କ'ଣ, 4-5 ମାସ ହେଲା ଗାଁର ସମସ୍ତେ ସିଗ୍ନେଚର ମାରିକି ଆପ୍ଲିକେସନ୍ BDO ସାର୍ଙ୍କୁ ଦିଆହେଇଥିଲା। ସେ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନେଲେନି।
ଆମେ ଆଜି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଅଣାଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ମୁରୁମସାହି, ଅଣାଯୋଡ଼ି ମୁରୁମସାହି ଗ୍ରାମର ବାସିନ୍ଦା ଅଟୁ। ଏଇଟା ଏକ ଆଦିବାସୀ ବହୁଳ ଗାଁ। ଦୀର୍ଘ ବର୍ଷ ଧରି ଆମେ ଗୋଟେ ରାସ୍ତାରେ ଯିବା ଆସିବା କରୁଥିଲୁ। ସେଇଟାକୁ ବି ରେଲୱେ ସରକାର ତାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମ ପିଲା ଛୁଆମାନେ, ଛୋଟ ଛୋଟ ଭାଇ ଭଉଣୀମାନେ ସ୍କୁଲ ଯିବା ଆସିବା ପାଇଁ କିମ୍ବା ଆମର ଯେଉଁମାନେ ଜେଜେମା ଅଜା ଆଈ ଅଛନ୍ତି, ବୁଢ଼ା ବୁଢ଼ା ଲୋକମାନେ, ସେମାନେ ଯିବା ଆସିବା ଅସୁବିଧା। ପଞ୍ଚାୟତକୁ ଯେକୌଣସି ଭତ୍ତା ହେଉ କିମ୍ବା ଯେକୌଣସି ଅଫିସିଆଲ କାମ ପାଇଁ ବାହାରକୁ, ଯେମିତିକି ଆମର ପଞ୍ଚାୟତ, ଆର୍ ସାଇକେଲ, ଯେକୌଣସି ଜାଗାକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜିକା ଡେଟ୍ରେ ସରକାର ବହୁତ ଉନ୍ନତ କିସମର କାମ କରୁଛନ୍ତି, ରାସ୍ତାଘାଟ, ବିଜୁଳି, ଏନ୍ ତେନ୍ ସବୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁକୁ ଅଣଦେଖା କରାଯାଇଛି। ଆମେ ପ୍ରତ୍ୟେକ ଥର ପାଖାପାଖି 6 ମାସ ହେଲା ଲିଖିତ ଅଭିଯୋଗ ଦିଆହେଇଛି ବିଡ଼ିଓ ସାର୍ଙ୍କ ପାଖକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ତାର କୌଣସି ଆକ୍ସନ୍ ନାହିଁ। ଆମକୁ ଜାଣି ଶୁଣିକି ଅଣଦେଖା କରାଯାଉଛି।
ମୋ ନାଁ ହେଉଛି ହୀରାମଣି ନାୟକ। ମୁଁ କହୁଛୁ ସାର୍, ଆମର ତ ରାସ୍ତାଘାଟ ଯିବା ଆସିବା ପାଇଁ ନାହିଁ। ଆଉ ଯେଉଁ ରାସ୍ତାରେ ଯାଉଥିଲୁ ସେଟା ତ କମ୍ପାନୀ ବନ୍ଦ କଲା। ଆଉ ତା ବାଦରେ ଏଇଲା କ'ଣଟାରେ ଯିମୁ ଆଉ କ'ଣଟାରେ ଆସିମୁ? ଆଉ ଛୁଆ ପିଲା ପଢ଼ବା ଦେଇ ବି ବହୁତ ଅସୁବିଧାରେ ପଡ଼ିଛନ୍। ଆର୍ ବେମାରୀ ଲୋକ ହେଇକରି ଛିଡ଼ା ହେଇକରି କହୁଛୁ। ଆଉ ଦେଖ, ଆମର ଆମ୍ବୁଲାନ୍ସ ଗାଡ଼ି ଆସତେ ବି ନାହିଁ ଆଉ କି ବଡ଼ ଗାଡ଼ି ଯାଇତେ ବି ନାହିଁ। ଆଉ କିଛି ଅସୁବିଧାରେ ଆମେ ପଡ଼ିଯାଇଛୁ। ଆଉ ତେଣୁକରି ନିହାତି ଆମର ଏ ରାସ୍ତାଘାଟ କରବାର ଅଛି। ନ କଲେ ଆମେ ଭୋଟ ବି ଦେଇପାରମୁ ନାହିଁ ଆଉ କିଛି କରିପାରମୁ ନାହିଁ। ସରକାରୀ ଜାଗାରେ ଆମେ ରହିକରି ଆଉ କିଛି ଯଦି ପାଇପାରମୁ ନାହିଁ, ତାହେଲେ ଆମକେ ଦେଖବ କିଏ? ସରକାରୀ ଛଡ଼ା ଦେଖବ କିଏ? ଆମର ରାସ୍ତା ବାଟ ନାହିଁ, ଜଙ୍ଗଲ ଧାରେ ଅଛୁ, ପାଣି କାଜି ବି ସୁବିଧା ନାହିଁ ଆଉ କିବା ରାସ୍ତା ବି ସୁବିଧା ନାହିଁ। କ'ଣ ପାଇଁ ଆମକେ ଏମିତି କରାଯାଉଛି କହ? ᱞᱟᱹᱭ ᱢᱮ ᱞᱚᱜᱚᱱ ᱥᱚᱨᱠᱟᱨ, ᱵᱟᱝᱠᱷᱟᱱ ᱫᱚ ᱟᱹᱰᱤ ᱢᱟᱰᱮᱢ ᱡᱚᱢᱟ। ᱟᱞᱮ ᱨᱮᱸᱜᱮᱡ ᱨᱟᱵᱟᱝ ᱦᱚᱲ ᱵᱩᱨᱩ ᱫᱷᱟᱨᱮ ᱨᱮ ᱢᱮᱱᱟᱜ ᱞᱮᱭᱟ। ତା ବାଦରେ ᱫᱚ ᱵᱩᱨᱩ ᱫᱷᱟᱨᱮ ᱠᱷᱚᱱᱟᱜ ᱪᱮᱫ ᱞᱮᱠᱟ ᱛᱮᱞᱮ ᱚᱰᱚᱠᱚᱜᱼᱟ ᱵᱟᱦᱟᱨ ᱛᱮ ᱚᱱᱟ?
ଅଣାଯୋଡ଼ି ଗ୍ରାମ, ଅଣାଯୋଡ଼ି ମୁରୁମ ସାହି। ଆମ ଗାଁରେ ରାସ୍ତାଘାଟ ସୁବିଧା ନାହିଁ ଆଉ ଛୁଆମାନେ ସ୍କୁଲ ଯାଇପାରୁନାହିଁ, ହସ୍ପିଟାଲ ବି ଯାଇପାରୁନାହିଁ ଅସୁସ୍ଥ ଲୋକମାନଙ୍କୁ।
ଦେଖିବା ପାଇଁ ରହିଲା କେବେ ପ୍ରଶାସନ ଅଧିକାରୀମାନଙ୍କର ନଜରରେ ପଡୁଛି ଏହି ଗ୍ରାମର ସମସ୍ୟା। ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।